ପୁରୀ ଶ୍ରୀ ମନ୍ଦିରରେ ବ୍ୟବହୃତ ହେବ କୋରାପୁଟ ଗୁଡ଼। ପୁରୀ ଜଗନ୍ନାଥ ମନ୍ଦିରରେ କୋରାପୁଟର ଜୈବିକ ଗୁଡ଼ ବ୍ୟବହୃତ ହେବ ବୋଲି ଓର୍ମାସର ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୋଶନ କାର୍ତ୍ତିକ କହିଛନ୍ତି। ଆସନ୍ତା 19 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୁରୀଠାରେ ଜାତୀୟ ପଲ୍ଲୀଶ୍ରୀ ମେଳା ଆୟୋଜନ ହେବାକୁ ଥିବା ବେଳେ ଏହି ମେଳାରେ କୋରାପୁଟ ଜିଲ୍ଲାରେ ପ୍ରସ୍ତୁତ ଜୈବିକ ଗୁଡ଼ ସହ ମାଣ୍ଡିଆ, ହଳଦୀ ଓ ଫୁଲଝାଡ଼ୁ ପ୍ରଦର୍ଶନୀ ସହ ବିକ୍ରି କରାଯିବ ବୋଲି ଶ୍ରୀ ରୋଶନ କହିଛନ୍ତି। ଏହି ମେଳାରେ 1 ମେଟ୍ରିକ୍ ଟନ୍ ଗୁଡ଼ ବିକ୍ରି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସେ ପ୍ରକାଶ କରିବା ସହ ପୁରୀର ଉତ୍ପାଦକ ଗୋଷ୍ଠୀ ସହାୟତାରେ କୋରାପୁଟ ଗୁଡ଼ ଜଗନ୍ନାଥ ମନ୍ଦିରକୁ ବିକ୍ରି କରାଯିବ ବୋଲି ସେ କହିଛନ୍ତି। Koraput Agro Product Producer Company Limited ଚାଷୀମାନଙ୍କ ଦ୍ୱାରା ପ୍ରସ୍ତୁତ ଗୁଡ଼ କ୍ରୟ କରୁଥିବା ଓ ଏହି ଗୁଡ଼ର ବଜାର ଚାହିଦା ଅଧିକ ରହିଥିବା ସେ କହିଛନ୍ତି।
Roshan Kumar Kartik, deputy CEO, ORMAS, Koraput. ଆମେ ସମସ୍ତେ ଜାଣିଛେ, ଆମ କୋରାପୁଟ ଜିଲ୍ଲାରେ ବିଶେଷ କରି କୋଟପାଡ଼, କୁନ୍ଦ୍ରା, ବରିଗୁମା ଏବଂ ଲକ୍ଷ୍ମୀପୁର ଏ ସମସ୍ତ ଅଞ୍ଚଳରେ ଆମର ଚାଷୀ ଭାଇମାନେ ଭଲ ଆଖୁ ଚାଷ କରିଥାନ୍ତି। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସେଇ ଚାଷୀ ଭାଇମାନଙ୍କଠୁ ଗୁଡ଼ ପ୍ରକ୍ୟୁରମେଣ୍ଟ କରିଛୁ ଆମ ପ୍ରଡ୍ୟୁସର କମ୍ପାନୀ କାପକୋ ତରଫରୁ। ଆଉ ଏଇ ବର୍ଷ ଯେଉଁ ରଥଯାତ୍ରା ସମୟରେ ଓର୍ମାସ ତରଫରୁ ପଲ୍ଲୀଶ୍ରୀ ମେଳା, ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା ଯେଉଁ ଆୟୋଜିତ ହେଇଛି ପୁରୀରେ, ସେଠାରେ ଆମର ଷ୍ଟଲ୍ରେ ଆରାଉଣ୍ଡ 1 ମେଟ୍ରିକ୍ ଟନ୍ ବିକ୍ରି ବଟା କରାଯିବ। ୟା ବାଦେ ଆମର ପୁରୀର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେମାନଙ୍କ ମାଧ୍ୟମରେ ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆମର ଗୁଡ଼ ସପ୍ଲାଏ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମ ଆଦିବାସୀ ବହୁଳ ଯେଉଁ ଚାଷୀ ଭାଇମାନେ, ଆମେ ସମସ୍ତେ ଜାଣିଛୁ, ସେମାନେ କୌଣସି କେମିକାଲ ଏତେ ପ୍ରୟୋଗ କରିନଥାନ୍ତି। ବିଶେଷ କରି ଆମର ଗୋବର ଖତ ଏସବୁ ଇଏ କରିଥାନ୍ତି। ଆଫ୍ଟର ପ୍ରଡ଼କ୍ସନ୍ ମଧ୍ୟ ସେ କୌଣସି କେମିକାଲ ପ୍ରିଜର୍ଭେସନ୍ ପାଇଁ କୌଣସି କେମିକାଲ ସେମାନେ ୟୁଜ୍ କରିନଥାନ୍ତି। ଆଉ ଯେହେତୁ ଏଇଟା ବହୁତ ଭଲ ଗୁଡ଼, ସେଥି ସକାଶୁ ଆଉ ୟାକୁ ଆମ ମନ୍ଦିରରେ ଯେତେବେଳେ ବ୍ୟବହାର ହେବ, ଏଇଟା ସମସ୍ତ, ବିଶେଷ କରି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ସୁସମ୍ବାଦ ବୋଲିକି ଆମେ ଧରିବୁ।
ମଣିଖରା, ଆମେ ପଦମପୁର, ଆମେ ପୁରୀ ଯାଉଛୁ ସାର୍। ପୁରୀ ଗଲେ ନେଇକି ଆମକୁ ଦେଶିଆ ମା' ମାନେ କୋରାପୁଟରୁ ଆସିଛ, ଏତେ ଭଲ ପ୍ୟାକେଜିଂ କରି ଆଣିଛୁ ବୋଲି ବେଶୀ ପସନ୍ଦ କରୁଛନ୍ତି ସାର୍। ଆମେ ମାଣ୍ଡିଆ ଚୁନା ନେଉଛୁ, ଆରୁ ହଳଦୀ ସାବୁନ ନେଉଛୁ, ଆଉ ହଳଦୀ ଗୁଣ୍ଡ ନେଉଛୁ, ଆର୍ ଝାଡ଼ୁ ନେଉଛୁ, ସବୁ ସାମାନ ନେଉଛୁ ସାର୍। ହଁ, ବହୁତ ଖୁସି। ଆର୍ ଇ ଠାକୁର ବି ଅଛନ୍ତି, ତାଙ୍କର ପାଖରେ ଯାଇକରି ଆମେ ବି ରହୁଛୁ, ବହୁତ ଖୁସି ଲାଗୁଛି।